ଆଜ୍ଞା, ପରିଚୟ ରଖିବେ। ଆଜି ଶ୍ରୀକ୍ଷେତ୍ର ଧାମକୁ ଆପଣ ଆସିଛନ୍ତି। ଆଜି ରଥଯାତ୍ରା, ପବିତ୍ର ରଥଯାତ୍ରାରେ କ'ଣ ରଖିଲେ, ଆଜି କ'ଣ ପାଇଁ ସେବାର ଆଜି ଆୟୋଜନ କଲେ, କ'ଣ କ'ଣ ସବୁ ଖାଦ୍ୟ ଦେଲେ ଆଜି ସାଧାରଣ ଭକ୍ତମାନଙ୍କୁ, ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ଟିକେ ପ୍ରତିକ୍ରିୟା।
ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରାରେ ମୋ ନାଁ ହେଉଛି ମୁଁ ଦେବଯାନୀ ଦାସ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ତରଫରୁ ମୁଁ ଆସିଛି ଆଉ ଷ୍ଟେଟ୍ ଜେନେରାଲ୍ ସେକ୍ରେଟାରୀ ମୁଁ ଅଛି। କିନ୍ତୁ ଏଇଟାରେ ଆମର ଘୋଷଯାତ୍ରା, ଆଜି ପବିତ୍ର ଘୋଷଯାତ୍ରାରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆମର ତିନି ଭାଇ ଭଉଣୀ ବାହାରି ଆସିଛନ୍ତି ଭକ୍ତମାନଙ୍କୁ ସେମାନଙ୍କର ମାନେ ଦର୍ଶନ ଦେବା ପାଇଁ। ଯେହେତୁ ବିଭିନ୍ନ ପ୍ରକାରର ଜାତି ଭେଦ ପ୍ରଥା ସବୁ ଅଛି, ତେଣୁ ସ୍ୱୟଂ ଠାକୁର ହିଁ, ଭଗବାନ ନାରାୟଣ ହିଁ ଆସୁଛନ୍ତି ସବୁ ଆମ ଜନତାଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଆଜି ପବିତ୍ର ଘୋଷଯାତ୍ରାରେ ଆଉ ବଡ଼ଦାଣ୍ଡରେ ଆମେ ବହୁତ ପ୍ରକାରର ଆମେ ଏତେ ଖୁସି ଅନୁଭବ କରୁଛୁ। ତା ସାଧାରଣ କିଞ୍ଚିତ ଆମେ ସେବା ଦେଇକରି ଆମର ଶୁଖିଲା ଖାଦ୍ୟ, ଯେହେତୁ କୋଭିଡ଼ ଆଉ ଆମର ଡାଇରିଆ ପାଇଁ, ତେଣୁ ଆମର ଯେହେତୁ ଲିକ୍ୱିଡ଼ ଖାଦ୍ୟ ସବୁ ଆମର ସବୁ ଟିକେ ମାନେ ପ୍ରୋହିବିସନ୍ ଥିଲା, ତେଣୁ ସେଥିପାଇଁ ଆମେ ବିସ୍କେଟ୍ ଆଉ ଆମର ଡ୍ରାଇ ଫ୍ରୁଟ୍ସ, କଦଳୀ, ବିସ୍କେଟ୍, ଓଆରଏସ୍ ଏସବୁ ଦେଇକରି ଆମେ କ'ଣ ଲୋକମାନଙ୍କୁ କିଞ୍ଚିତ ଆକାରରେ ଆମେ ସର୍ଭିସ୍ ଦେଇଛୁ। ଆଉ ମୁଁ ଆଗକୁ କହିବି ଯେ ବର୍ତ୍ତମାନ ଏଇ ଯେଉଁ ଆମର ସାନିଟାରୀ ସ୍ପିଚ୍ ଆମର ଯେଉଁ ଅଛି, ବିଭିନ୍ନ ପ୍ରକାରର ମାନେ ପଲିଥିନ୍ ହଉ, ଆମର ଯେଉଁ ଇଏ ରାପର୍ସ ହଉ, ଏସବୁ ତା ପାଇଁ ତ ଆମେ କରିନୁ, କିନ୍ତୁ ଆମେ କରିବା ପାଇଁ ବି ନିଷ୍ପତ୍ତି ନେଇଛୁ। ଆଉ ଯେକୌଣସି ପ୍ରକାର ଆମକୁ ସେବା ଭଗବାନ ଦେବେ, ସେଇ ଜଗନ୍ନାଥଙ୍କ ସେବାରେ ଆମେ ହିଁ ଲୀନ ହେବୁ। ତେଣୁ ଆମ ସମସ୍ତ ସଂଘ ତରଫରୁ ମଧ୍ୟ ମୁଁ ସମସ୍ତଙ୍କୁ ମାନେ ହାର୍ଦ୍ଦିକ ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ସମସ୍ତେ ଆସିକି ଆମକୁ ଯୋଗ ଦେଇଛନ୍ତି। ଇଭିନ୍ ଆମର ଏଠି ପୁରୀର ଆମର ଭାଇମାନେ ମଧ୍ୟ ହ୍ୟୁମାନ ରାଇଟ୍ସର ଅଛନ୍ତି, ଯେଉଁମାନେ ରମେଶ ଭାଇ ହେଲେ, ଆମର ସାର୍ ହେଲେ, ନିରଞ୍ଜନ ବିଶ୍ୱାଳ ସାର୍ ହେଲେ, ଆମର ସବୁ ଆମର ପ୍ରେସିଡେଣ୍ଟ ସ୍ୱୟଂପ୍ରଭା ମ୍ୟାଡ଼ାମ୍, ଆମର ମ୍ୟାଡ଼ାମ୍, ଅନ୍ୟମାନେ ମ୍ୟାଡ଼ାମ୍ ମାନେ ଅଛନ୍ତି, ବନ୍ଦନା ମ୍ୟାଡ଼ାମ୍, ଇମୁ ମ୍ୟାଡ଼ାମ୍ ଆଉ ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପରିଚୟ ଆଜ୍ଞା।
ମୁଁ Asima Patnaik, State General Secretary of National Human Rights Organization.
ତ ଆଜି ପବିତ୍ର ରଥଯାତ୍ରାରେ ନ୍ୟାସନାଲ୍ ହ୍ୟୁମାନ ରାଇଟ୍ସ ପକ୍ଷରୁ ଯେଉଁ ଶୁଖିଲା ଖାଦ୍ୟ ବଣ୍ଟା ଯାଉଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କର ସେବା କରିବା। ଏତେ ବଡ଼ ଘୋଷଯାତ୍ରା, ରଥଯାତ୍ରା, ମହାପ୍ରଭୁ ଆସିଛନ୍ତି ଭକ୍ତମାନଙ୍କ ଗହଣକୁ, ତାଙ୍କର ଦର୍ଶନ ଦେଇଛନ୍ତି। ଆମେ ଆସିଥିଲୁ ତାଙ୍କ ପାଇଁ, ତାଙ୍କର ଯେଉଁ ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି, କିଛି ସେବା କରିବା ପାଇଁ ଆମେ ଶୁଖିଲା ଖାଦ୍ୟ ନେଇକି ଆସିଥିଲୁ।
କ'ଣ କ'ଣ ଶୁଖିଲା ଖାଦ୍ୟ ଥିଲା?
ବିସ୍କୁଟ ଥିଲା, ଓଆରଏସ୍ ଥିଲା, କଦଳୀ ଥିଲା।
ତ ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମ ସଂଗଠନ ସମସ୍ତଙ୍କର ବହୁତ ସହଯୋଗ ଅଛି। ସମସ୍ତଙ୍କର ସହଯୋଗ ଫଳରେ କାର୍ଯ୍ୟଟା ସୁଚାରୁ ରୂପରେ ହେଇପାରିଛି। ସେଥିପାଇଁ ସମସ୍ତଙ୍କୁ ବହୁତ ହୃଦୟର ସହିତ ଧନ୍ୟବାଦ ଜଣାଉଛି।
ଆମେ ଶୁଣିଛୁ ଯେ ନ୍ୟାସନାଲ୍ ହ୍ୟୁମାନ ରାଇଟ୍ସ ପକ୍ଷରୁ ବର୍ତ୍ତମାନ ଆସନ୍ତା ବାହୁଡ଼ା ସୁନାବେଶରେ ବି କିଛି ସାହାଯ୍ୟ କରାଯିବ, ଯେଭଳିକି ରାସ୍ତା ସଫା କରିକି କି ଅଳିଆ ସଫା କରିବା, ଲୋକମାନଙ୍କ ପଲିଥିନ୍ ରାସ୍ତାରୁ ଉଠେଇବା, ଏସବୁ ବ୍ୟବସ୍ଥା କରାଯିବ ବୋଲି କରାଯାଇଛି।
ହଁ, ସେସବୁର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ସେସବୁ ବିଷୟରେ ତ କାର୍ଯ୍ୟ ଯେପର୍ଯ୍ୟନ୍ତ ନ କରିଛି, ସେ ବିଷୟରେ ଆଗୁଆ କହିବା ତ ଠିକ୍ ନୁହେଁ। ଯେତେବେଳେ କରିବୁ ସେତେବେଳେ ଆମେ ନିଶ୍ଚୟ କରିବୁ।
ସାର୍, ଆଜି ପୁରୀରେ ଆଜି ଆପଣ ସେବାରେ ଆଜି ମନ ଦେଇଥିଲେ। ଆଜି ରଥଯାତ୍ରା, ପବିତ୍ର ଯାତ୍ରାରେ ଆଜି ବଡ଼ଦାଣ୍ଡ ଆଜି ଭକ୍ତମୟରେ କମ୍ପି ଉଠୁଛି। ଆପଣ ଉପସ୍ଥିତ ଅଛନ୍ତି ସେବାରେ, କେଉଁଠୁ ଆସିଥିଲେ ଏବଂ କ'ଣ କ'ଣ ସବୁ ସେବା ଯୋଗାଇଲେ ଭକ୍ତମାନଙ୍କୁ?
ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହ୍ୟୁମାନ୍ ରାଇଟ୍ସର ସଭାପତି ଏବଂ ସମାଜସେବୀ। ଆଜି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ଆମେ ଛୋଟିଆ ଘୁଞ୍ଚି ମୂଷା ଭଳିଆ ସେବା ଦେଇପାରିଛୁ। ସେଥିପାଇଁ ଆମର ପୁରୀବାସୀ ରମେଶ ଭାଇକି ଧନ୍ୟବାଦ ଦେଉଛି, ସ୍ୱୟଂପ୍ରଭା ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି, ଅସୀମା ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି, ଭଉଣୀମାନେ ବନ୍ଦନା ମହାପାତ୍ର ଅଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏଇ ଡାଇରିଆକୁ ଦେଖି ଆମର ଯେଉଁ ଯୋଜନା ଥିଲା ଅନ୍ନପ୍ରସାଦ ବଣ୍ଟନ କରିବା, ଆମେ ତାକୁ ବାତିଲ କରି ଶୁଖିଲା ଖାଦ୍ୟ ଯଥା ବିସ୍କୁଟ, କଦଳୀ, ଓଆରଏସ୍ ବଣ୍ଟନ କଲୁ। ବହୁତ ଖୁସି ଲାଗିଲା। ମହାପ୍ରଭୁଙ୍କ ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଭକ୍ତ ଉପରେ ଆଶୀର୍ବାଦ ବହୁତ ରହୁ। ଜୟ ଜଗନ୍ନାଥ।
ଓକେ। ହଁ ମ୍ୟାଡ଼ାମ୍, ଟିକେ ପରିଚୟ ରଖିବେ। ଆଜିର ଯେଉଁ ସେବାରେ ଆପଣ ଉପସ୍ଥିତ ଅଛନ୍ତି, ଶ୍ରୀକ୍ଷେତ୍ର ଧାମରେ ଆଜି କାଳିଆ ସାଆନ୍ତ ଆଜି ବଡ଼ଦାଣ୍ଡକୁ ଓହ୍ଲାଉଛନ୍ତି ଭାଇ ଭଉଣୀଙ୍କ ସାଥିରେ, କ'ଣ ଆଜି ସେବା ଯୋଗାଇଲେ ଆଉ କ'ଣ ମନୋବୃତ୍ତି ରଖିବେ ଆଗାମୀ ଦିନରେ ଜନତାଙ୍କର ସେବା ପାଇଁ?
ଜୟ ଜଗନ୍ନାଥ। ଆଜି ଆମେ ଜଗନ୍ନାଥ ପୁରୀ ଧାମରେ ଏତେ ବଡ଼ ପ୍ରୋଗ୍ରାମଟା କରିଛୁ, ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଆମର ଯିଏ ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି ପୁରୀର, ଆମ ରମେଶ ବାବୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ମୋର ସହପାଠୀ, ସହସାଥୀ ଅସୀମା ମ୍ୟାଡ଼ାମ୍ ଏବଂ ବନ୍ଦନା ମ୍ୟାଡ଼ାମ୍ ଏବଂ ଉମନ ମ୍ୟାଡ଼ାମ୍ ଏବଂ ଲୁସି ମ୍ୟାଡ଼ାମ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ବର୍ଷାରେ ବି ଆସିକି ଏଠି ଯୋଗ ଦେଇଛନ୍ତି। ଆମର ପ୍ରକୃତ ପକ୍ଷରେ ଆମର ରନ୍ଧା ଖାଦ୍ୟ କରିକି ଦେବାର ଥିଲା, କିନ୍ତୁ ଯେହେତୁ କୋଭିଡ଼ ଏବଂ ଡାଇରିଆର ସଂକ୍ରମିତ ହେଉଛନ୍ତି, ତେଣୁକରି ଆମେ ଶୁଖିଲା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରିଥିଲୁ ଆଉ ତା ବି ସଫଳ ହେଲା। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗକୁ ଆଗାମୀ ଦିନରେ ଆମେ ପୁରୀ ଜାଗାରେ ବହୁତ ବଡ଼ ବଡ଼ ପ୍ରୋଗ୍ରାମ କରିବୁ ଏବଂ ପ୍ରକୃତ ଠାକୁରଙ୍କର ଯେତେଟି ବି ପ୍ରୋଗ୍ରାମ ହେବ, ଆମେ ସବୁଥିରେ ଯୋଗ ଦେବୁ। ଆମେ ଆଗାମୀ ବାହୁଡ଼ା ଯାତ୍ରା ବି ପ୍ରୋଗ୍ରାମ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସେ ତା ଆମେ ରନ୍ଧା ଖାଦ୍ୟ ମାଧ୍ୟମରେ ଦେବୁ ବୋଲି।